ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ମୁଁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। ତ ଏବେ ମୁଁ ଆଜି ଆମର ସ୍ପେଶାଲ ଚିକେନ ବିରିୟାନୀ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ବିରିୟାନୀ କରିବା ପାଇଁ ମୁଁ ବିରିୟାନୀ ଚାଉଳକୁ ପାଣିରେ ଭିଜେଇ ଦେଇଛି। ତ ଏବେ ମୋର କିଛି ମାନେ ପାଣି ମୁଁ ବସେଇ ଦେଉଛି ବିରିୟାନୀ କରିବା ପାଇଁ। ପାଣି ଗରମ ହେଇଗଲେ ସେଥିରେ ମୁଁ ବିରିୟାନୀର ଗୋଟା ମସଲା ସବୁ ପକେଇକି ଚାଉଳ ଆଡ଼୍ କରିଦେବି ଭାତଟା କରିବା ପାଇଁ। ତ ପାଣିରେ ଟିକେ ଅଏଲ୍ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିବାକୁ ମୁଁ ଭୁଲି ଯାଇଥିଲି, ପଛରେ ଆଡ଼୍ କଲି ଲୁଣ। ଏବେ ମୋର କିଛି ବାସନ ମାଜି ନଥିଲି ଥିଲା ତ ସକାଳର, ତାକୁ ମୁଁ ଏବେ କ୍ଲିନ୍ କରିଦେଉଛି। ଏପଟେ ମୋର ପାଣି ହେଇଗଲା ପରେ ମୁଁ ତାପରେ ଚାଉଳକୁ ଧୋଇକି ପକେଇଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଠି ଚାଉଳ ମୁଁ 15 ମିନିଟ୍ ଚାଉଳକୁ ବତୁରେଇକି ଭିଜେଇକି ରଖିଦେଇଥିଲି। ତ ଏବେ ମୁଁ ଚାଉଳକୁ ଧୋଇଦେବି, ଭଲସେ ପୁରା ପରିଷ୍କାର କରି ଧୋଇଦେବି। ଧୋଇ ସାରିଲା ପରେ ମୁଁ ପକେଇବି। ବାସନ ଅଧା ମାଜିଥିଲି, ପାଣି ଫୁଟିଗଲାଣି ସେପଟେ, ସେଥିପାଇଁ ଆଗ ଚାଉଳଟା ପକେଇ ଦେଇକି ବାକିଟା ଯାହା ସବୁ ବାସନ ଅଛି ପରେ କ୍ଲିନ୍ କରିବି।
ହଁ, ସେ ଟ୍ରେରେ ଅଛି ବା।
ପାଣି ଏଠି ଗରମ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ଯାହା ବାସନ ଥିଲା ଆଉ ବାକି ଯାହା ବାସନ ଥିଲା ତାକୁ କ୍ଲିନ୍ କରି ନେଇଯାଉଛି। ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ ତାକି ଆପଣମାନଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ।
ଏଭ୍ରିୱାନ୍, ଏବେ ଆମେ ସ୍ପେସିଆଲ ଚିକେନ ବିରିୟାନୀ ଖାଇବା ପାଇଁ ରେଡି ଅଛେ। କେମିତି କ'ଣ ତାର ପ୍ରୋସେସ୍ ବନିବ ସେଇଟାକୁ ଦେଖିବା। ଆଜି ସ୍ପେସିଆଲ ରୋଷେଇ ଆମେ ହାୟର କରିଛୁ ଏକ୍ଜାକ୍ଟଲି, ତ ସେ କେମିତି ରୋଷେଇ କରୁଛନ୍ତି ସେ ବିଷୟରେ ଦେଖିବା। ଆଉ ଚାଲନ୍ତୁ।
କଲା ପରେ କେତେ କଣ ମାର୍କ ମିଳୁଛି ଦେଖିବା।
ଆଗ ଏଇ ଯୋଉ ପାଣି ତକ ଛଡ଼ନ୍ତୁ, ତାପରେ ବୋଧେ ଆପଣ ବୋଧେ ପାଣି ପକେଇ କରିବେ ନା ତେଲ ପକେଇ କରିବେ?
ତେଲ ପକେଇକି ହବ, ମରିବ ଆଉ ଟାଇମ୍ ଲାଗିବ ଟିକେ।
ଆଚ୍ଛା, ଟିକେ ଟାଇମ୍ ଲାଗିବ। ହଉ, ତାହେଲେ ଆମେ ଟିକେ ବ୍ରେକ୍ ନେବା, ତାପରେ ଦେଖିବା। ସୋ ଆମେ ଗୋଟେ ସ୍ପେସିଆଲ ମ୍ୟାରିନେସନ କରିଛୁ, ତ ମ୍ୟାରିନେସନ ହେଇକି ଅଲମୋଷ୍ଟ ଦେଢ଼ ଘଣ୍ଟା ହବ ରେଡି ଅଛି ଚିକେନ। ଜଷ୍ଟ ହବ ବିରିୟାନୀଟା ସ୍ପେସିଆଲି ହବ, ତାପରେ ଖାଇବା। ଆଉ ଯୋଉ ଆପଣ ଏବେ ତେଲ ପକେଇଲେ, ତାପରେ
ତେଲ ତାତିବ, ତାପରେ ଗୋଟା ମସଲା ପଡ଼ିବ।
ପକଉଛି ଗୋଟା ମସଲା।
ହଁ, ତାପରେ ଆମର ମସଲା ବଟାଟା ପଡ଼ିବ। ଏବେ ଅଦା ରସୁଣ ପିଆଜର ପେଷ୍ଟ ଟା ପଡ଼ିଗଲା। ଅଳ୍ପ ଦଉଛି, ମ୍ୟାରିନେସନରେ ପଡ଼ିଛି ନା।
କ'ଣ ଧୀରେ ଧୀରେ ସବୁ ମସଲା ପଡୁଛି ନା କ'ଣ?
ମୁଁ କହୁଛି
ପାଖାପାଖି 2 ମାସ ହବ ଆମେ ଚିକେନ ବିରିୟାନୀ ସ୍ପେସିଆଲି ଖାଇନୁ, ତ ଏବେ ଆଜି ଘରେ ଇଚ୍ଛା ହେଲା କରିବା ପାଇଁ, ତ ସେଥିପାଇଁ ଆମେ କରୁଛୁ। କେମିତି କ'ଣ ହଉଛି ଦେଖିବା। ଟେଷ୍ଟ ତ ଲାଗୁଛି ଭଲ ହବ ବୋଲି ବହୁତ।
ପୂର୍ବ ଥର ଯୋଉ ଖାଇଥିଲେ ବାହାରୁ ଆଣିକି
ହଁ, ବାହାରୁ ଆଣିଥିଲେ, ଯାଇଥିଲେ ଯେତେବେଳେ ମେଡିକାଲ କରୁଥିଲେ।
2 ମାସ ହବ ହେଇନି ଆଉ।
ହଁ, 2 ମାସ ହବ ହେଇନି। ଏଥିରେ କ'ଣ କ'ଣ ସବୁ ପ୍ରୋସେସ ହେଇସାରିଲାଣି ଏବେ ପର୍ଯ୍ୟନ୍ତ?
ସବୁ ମସଲା ପଡ଼ିଗଲାଣି। ଏବେ ବିରିୟାନୀ ମସଲାଟା ପକଉଛି।
ବିରିୟାନୀ ମସଲା ଆଜ୍ଞା।
ହଁ, ଆଉ ମୋର ଇଣ୍ଟରଭ୍ୟୁ ନେବା ପାଇଁ ଆଇଛ ନା କଣ?
ଇଣ୍ଟରଭ୍ୟୁ ତ ବାଇ ଡିଫଲ୍ଟ ଏଇଟା ଗୋଟେ ଇଣ୍ଟରଭ୍ୟୁ ବ୍ଲଗଠୁ ଅଧିକ, କାହିଁକି ନା ଏଠି ଯୋଉ ଗ୍ରେଭିଟା ଦେଖାଯାଉଛି, ପିଆଜ, ଅଦା, ରସୁଣ, ତା ସହିତ ଆପଣ ଯୋଉ ମସଲା ସବୁ ମିଶେଇକି ଗୋଟେ ଗ୍ରେଭି କଲେଣି,
ଓହୋ ଓହୋ। ହୁଁ।
ମତେ ଲାଗୁଛି ସେଇଗୁଟାକି ହିଁ ବିରିୟାନୀଟାକୁ ଡୋମିନେଟ୍ କରିବ ବୋଧେ।
ସବୁ ମସଲା, ହଳଦୀ ଗୁଣ୍ଡା, ଲୁଣ, ଗରମ ମସଲା, ସବଜି ମସଲା ସବୁ କିଛି ପଡ଼ିଗଲାଣି।
ଭଲ ଅଛି, ଭଲ ଅଛି, ଲାଗୁଛି ତ ଭଲ। ଟେଷ୍ଟଟା ଯଦି ଖରାପ ହେଇଯିବ ଦେଖିବା।
ଖାଇଲେ କହିବ କଣ ହେଇଛି। ଆଉ ମସଲାଟା ଆଉ ଟିକେ କଷି ହେଇଗଲେ ମ୍ୟାରିନେସନ ଚିକେନଟା ପକେଇବା।
ଆଉ ଟିକେ କଷିବେ ନା? ଖାଇବାକୁ ଦେଲା ପରେ ଆମକୁ ରେସିପି ଶିଖେଇବେ ତ?
ହଉ।
ସ୍ପେସିଆଲ ରେସିପି କେମିତି କ'ଣ କରୁଛନ୍ତି, ଏଇଟା ସ୍ପେସିଆଲ କି ନନ୍ ସ୍ପେସିଆଲ ଆମେ କେମିତି ଜାଣିବୁ? ରେସିପିଟା ଆମକୁ ଶିଖେଇବେ। ଆଗ ଫାଷ୍ଟ ଟେଷ୍ଟଟା ଦେଖିବୁ, ତାପରେ ରେସିପି ବିଷୟରେ ଜାଣିବୁ। ଯଦି ଟେଷ୍ଟ ଠିକ୍ ଥିବ ଜାଣିବୁ, ନହେଲେ ସେଇଠୁ ପତ୍ର ଉଠିକି ଦୌଡ଼ିବୁ। ଆୟାନ, ଆଡ଼େ ଦେଖ, ଆଡ଼େ ଦେଖ, ସବୁ ଭଲ? ଇଆଡ଼େ ଦେଖ, ଆରେ ଦେଖ ଟିକେ ଆଡ଼େ।
ଧନ ଚାହଁ।
ବାବା ନା, ସେ ତାଙ୍କର ସବୁ ଖାଦ୍ୟ ଖାଇବା, ସେ ହଂସମାନଙ୍କୁ ତା ସହିତ ଯେତେ ଯୋଉ ଜିନିଷ ରହିଲା ସବୁ ଖାଇଯିବାରେ ସେ ବ୍ୟସ୍ତ। ଆୟାନ ଦେଖ ଆଡ଼େ, ଇଏ କଣ ଥିଲା?
ସିଏ କେମିତି ପାଟିରେ ପୁରେଇଛି ଦେଖ।
ଇଏ କଣ ଥିଲା?
ସବୁ ଜିନିଷ ତ ଖାଲି ପାଟିରେ ବସିବ।
ହେଇଛି ତାଙ୍କ ପାଇଁ ଏଠି ବଡର ବ୍ୟବସ୍ଥା। ଏଇଟା ଦେଖିଲ, ଏଇଟା ହେଇଛି। ପାଟିରେ କିଛି ପୁରାଅନି। ହେଇଛି, ହେଇଛି, ଆଡ଼େ ଦେଖ, ଏଠିକି ଦେଖ,
ହାଏ କହିଦିଅ। ହାଏ ହାଏ
କହିଦିଅ ହାଏ।
ହାଏ କହିଦିଅ।
ହସ ଲାଗୁଛି ହେଇ।
ଏବେ ଆମର ମ୍ୟାରିନେସନ ହେଇକି ରହିଥିବା ଚିକେନଟା ପଡ଼ିଲା।
ଆପଣଙ୍କ ଯୋଉ ଏବେ ଯୋଉଟା କଷାଟା କରୁଛନ୍ତି, ସିଏ ଯୋଉ କଲରର, ଏଇ ଚିକେନଟା ମ୍ୟାରିନେଟ କରିକି ରଖିଥିଲେ ସେଇଟା ବି ସେଇ କଲରର। ୟା ପଛରେ କିଛି କାରଣ
ଗୋଟେ ଖାସିୟତ ଅଛି
କଣ ଚାଲିଛି? ଆୟାନ, ଆୟାନ ଆଉ ନଥିଲା ଖେଳ ନା?
ଆମର। ବାଜା କଣ ନେ।
ଆରେ ଦେଖିଲ ଆୟାନ, କଣ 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 କରିଦି କଣ କଣ?
କଣ? ନେ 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 ନେ, ଏଇଟା ନେ। କଣ ହେଲା? ଓ, କଣ ହେଲା? କଣ ହେଲା? କଣ ହେଲା କି? ବହୁତ ଖେଳିଦେଲା, ଆଉ ଇଚ୍ଛା ନାହିଁ ଖେଳିବାକୁ।
ଏଇଟା କଣ ଗୋଟେ ଆପଣଙ୍କର ପାଣି ବସିଲା, ସ୍ପେସିଆଲ ପାଣି?
ଚିକେନ ଅଧା ହେଇଥିବ, ମୁଁ ଗୋଟେ ପାଣି କରିକି ଦିଏ ସବୁ, ମାନେ ଗୋଟା ମସଲା ଯେତେ ଆମର ଯେତେକ ଗୋଟା ମସଲା ଅଛି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଏମିତି ପଡ଼ିବେ ଆଉ ଗୁଣ୍ଡ ହେବେନି, ଏମିତି ଗୋଟା ପଡ଼ିବେ।
କି ଗୁଣ୍ଡ ହେବେନି?
ତା ଦେହରେ ସେ ସିଝିବାକୁ ଲାଗିବ, ଫୁଟି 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 ଯେତିକି ପାଣି ଦେଇଥିବ ସେ ପାଣିଟା ଅଧା ହେଇଯିବ।
ଆଚ୍ଛା।
ସେଇ ପାଣିଟା ଆମର ଅଧା ଚିକେନ ଠେଇ ଦେବ। ଆଉ ଏଇଟା ଜାଇଫଳଟା ଘୋଡ଼ିକି ଦେବ, ଭଲ ଫ୍ଲେଭର ଆସିବା ପାଇଁ। ଆଉ
ଆଚ୍ଛା।
ପୁଅର ସବୁ ଜିନିଷ, ଖାଇବା ଜିନିଷ ସବୁ ଉଠେଇବି, ଖାଇବ ନା, ସେଥିପାଇଁକା ବୋତଲ ଗିନା ଚାମଚି। ଏପଟେ ପାଣିଟା ହେଇଗଲାଣି, ପାଣିଟା ବସେଇଦେବା, ସେ ଫୁଟିବ। ଏ ପାଣିଟା ଆମର ଏବେ ଏଇ ଯୋଉ ପାଣିଟା ଗୋଟା ମସଲାର, ଏଇ ପାଣିଟା ଦେଲେ ଖାଲି ବିରିୟାନୀ ନୁହଁ, ମଟନ୍, ଚିକେନ। ଏବେ ମାନେ ଭାତଟା ପକେଇଦେବା।
ଦେଖା ତ ଡିଲିସିୟସ୍ ଯାଉଛି, ଦେଖାଯାଉ କେମିତି ଟେଷ୍ଟ ଅଛି।
ଖାଇଲେ କହିବ, ଆମେ କଣ କହିପାରିବୁ ସେ କଥା।
ହଉ, ଏବେ ଆଜ୍ଞା ବାଢ଼ନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ କିମ୍ବା ଆଜିର ବିରିୟାନୀ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଭିଡ଼ିଓଟିକୁ ସେୟାର କରିବାକୁ ବି ଭୁଲିବେନି। ତ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।